ପିଲାମାନଙ୍କୁ ଯୁଦ୍ଧ ଶିକ୍ଷା ଦିଆଯାଉନି କିନ୍ତୁ ରଣକ୍ଷେତ୍ରକୁ ଭେଜା ଯାଉଛି।
ବେସିକାଲି ଫୋନ୍ ବି କେତେ ପିଲା ଆଫୋର୍ଡ କରିପାରୁନାହାନ୍ତି। ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ କି ଯେଉଁଠି ପିଲାମାନେ ବହୁତ ଗରିବ।
30% ପାଠ ପଢ଼ିକି ଆମେ ମାନେ 90% କେମିତି ଦେବୁ? ଆମେ ଚାହୁଁଛୁ କି କ୍ୱାର୍ଟର ଏକ୍ଜାମ୍ରେ ବେସିକ୍ରେ ମାର୍କ ଦିଆଯାଉ, ଯେହେତୁ 90% ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି ସେମାନେ। ଯେମିତି ବି ଯେତେବେଳେ 5 ମାସ କଲେଜ ସ୍କୁଲ ଖୋଲିଲା, ସେତେବେଳେ ମାନେ ଆମକୁ ଅଳ୍ପ ଅଳ୍ପ ପଢ଼ିକି କ୍ୱାର୍ଟର ଏକ୍ଜାମ୍ କରାହେଇଥିଲା। ତ 30% କହିବାକୁ ଗଲେ କୋର୍ସ ସରିଛି। ତ 30% ପାଠ ପଢ଼ିକି ଆମେ ମାନେ 90% କେମିତି ଦେବୁ? ଯେ ଆମର ଫାର୍ଷ୍ଟ ଇୟର୍ରେ ବି ଯଦି ଭଲସେ କ୍ଲାସ୍ ହେଇଥାନ୍ତା ନା, ତାହେଲେ ବି ଆମେ ଦେଇପାରିଥାନ୍ତୁ। ଫାର୍ଷ୍ଟ ଇୟର୍ରେ ତ ବେସ୍ କ୍ଲିୟର ହେଲାନି। ଫାର୍ଷ୍ଟ ଇୟର୍ରେ ମାତ୍ର 2 ମାସ କ୍ଲାସ୍ ହେଇଥିଲା। ତ ଫାର୍ଷ୍ଟ ଇୟର୍ର ପାଠ ପଢ଼ିନୁ, ସେକେଣ୍ଡ ଇୟର୍ ପାଠ ପଢ଼ିଲୁ, ତାକୁ ପୁଣି ଆମକୁ ଯେମିତି ନାହିଁ ସେମିତି ମାନେ କୋର୍ସ ଖାଲି ଗଡ଼େଇ ଦେଲେ, ଠିକ୍ସେ ବୁଝିନୁ। ତ ଯେଉଁଟା ଆମେ ଦେଇସାରିଛୁ 30% ପାଠ ପଢ଼ିକି 90 100% କେମିତି ଆପିୟର କରିବୁ ଆମେ? ତ ଆମେ ଜାଣିଛୁ କି ଆମକୁ କ୍ୱାର୍ଟର ଏକ୍ଜାମ୍ ବେସିକ୍ରେ ମାର୍କ ଦିଆଯାଉ। ଯେଉଁମାନେ ସାଟିସ୍ଫାଇଡ୍ ଫିଲ୍ କରୁନାହାନ୍ତି, ସେମାନେ ରି ଏକ୍ଜାମ୍ ପାଇଁ ଆପିୟର କରନ୍ତୁ। ଆମମାନେ ଚାହୁଁଛୁ କି ଆମ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହଉ, ଆଉ ଯେଉଁମାନେ ସାଟିସ୍ଫାଇଡ୍ ନୁହନ୍ତି କ୍ୱାର୍ଟର ଏକ୍ଜାମ୍ ମାର୍କ, ସେମାନେ ରି ଏକ୍ଜାମ୍ ପାଇଁ ଆପିୟର କରନ୍ତୁ।
ଆମେ ଫାଷ୍ଟ ଗଭର୍ଣ୍ଣମେଣ୍ଟକୁ ଦାବିପତ୍ର ଗୋଟେ ଦେଇଥିଲୁ ଗତ 27 ତାରିଖ ଦିନ। ଆମେ ଏଇ ଗୁରୁବାର ଟାଇମ୍ରେ, ଏଇ ଟାଇମ୍ରେ ଆମେ ଗୋଟେ ଦାବିପତ୍ର ଦେଇକି ଆସିଥିଲୁ କି ଆମର 7 ଦିନ ଭିତରେ ଆମକୁ, ୱାନ୍ ୱିକ୍ ଭିତରେ ଆମକୁ ଆପଣଙ୍କର ଡିସିସନ୍ ଶୁଣାନ୍ତୁ କି ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ତ ଯେହେତୁ ସେ ନ ମାନିଲେ, ସେଥିପାଇଁ ଆମେ ନେକ୍ସଟ ଟାଇମ୍ ଆସିକି ସମୀର ଦାସଙ୍କ ଘର ଆଗରେ ବସୁଛୁ। ଆମେ ଚାହୁଁଛୁ କି ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ ଏବଂ କ୍ୱାର୍ଟରଲି ଏକ୍ଜାମ୍ରେ ଆମକୁ ମାର୍କ ଦିଆଯାଉ। ଯେହେତୁ ଫାର୍ଷ୍ଟ ଇୟର୍ରେ ଫଣ୍ଡାମେଣ୍ଟାଲ ପିଲାଙ୍କର କ୍ଲିୟର କରାଯାଇନି, ସେକେଣ୍ଡ ଇୟର୍ ବି ଯଦି କଲେଜ ଓପନ୍ କରାଗଲା, ତ 5 ମାସ ହିଁ ଓପନ୍ କରାଯାଇଛି ନା। 5 ମାସ ଭିତରେ 3 ମାସ ଓନ୍ଲି କ୍ୱାର୍ଟର ଏକ୍ଜାମ୍ରେ ଗଲା। 2 ମାସ ଯଦି ବି ହେଇଛି, ତ 2 ମାସ ଭିତରେ ଠିକ୍ସେ ପଢ଼ା ବି ହେଇନି। ପିଲା କ'ଣ କରିବେ? ପିଲା ଏକ୍ଜାମ୍ କେମିତି ଦେବେ? ଯେଉଁମାନଙ୍କ ପାଖରେ, ଯେଉଁମାନେ ରିଚ୍ ଫ୍ୟାମିଲି, ତ ସେମାନେ ଯାଇପାରିବେ ନା, କୋଚିଂ ଯାଇପାରିବେ, ଇଏ କରିପାରିବେ। ତ ଆମେ ମାନେ ସେତିକି ଆଫୋର୍ଡ଼ କରିପାରୁନୁ। ବେସିକାଲି ଫୋନ୍ ବି କେତେ ପିଲା ଆଫୋର୍ଡ଼ କରିପାରୁନାହାନ୍ତି। ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ କି ଯେଉଁଠି ପିଲାମାନେ ବହୁତ ଗରିବ। ତ କିଛି ପିଲା ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି କି କିଛି ପିଲା କୋଚିଂ ବି ଆଫୋର୍ଡ଼ କରିପାରୁନାହାନ୍ତି। ସେମାନେ ଏକ୍ଜାମ୍ରେ ଲେଖିବେ କ'ଣ? ଯେତେବେଳେ ଅନଲାଇନ୍ କ୍ଲାସେସ୍ କରିବେନି, ତ ଏକ୍ଜାମ୍ରେ ଲେଖିବେ କ'ଣ?
ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିବା କଥା ନୁହେଁ। ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ +2 ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଆନ୍ଦୋଳନ ଚାଲିଛି। ଏବଂ ଏହା କ'ଣ ପାଇଁ ହେଉଛି? ଏହାର କାରଣ ହେଲା, ଆପଣ ଯଦି ଅତୀତର ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରିବେ, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରିବେ, ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ସତେ ଯେମିତି ତାଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ଆଜି ଯେଉଁ କଥା କହୁଛନ୍ତି, ଆଜି ସ୍କୁଲ ଖୋଲିବ, କାଲି ସ୍କୁଲ ଖୋଲିବନି, ଆଜି ପରୀକ୍ଷା ହେବ, କାଲି ପରୀକ୍ଷା ହେବନି, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଯାହାଫଳରେ ଏ ଆକ୍ରୋଶ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କ ହିତରେ ଛାତ୍ର କଂଗ୍ରେସ ସବୁବେଳେ କାମ କରିଥାଏ ଏବଂ ଏହାକୁ ସମର୍ଥନ କରୁଛି। ଆପଣ ଯଦି ଲକ୍ଷ୍ୟ କରିବେ, ପିଲାମାନଙ୍କୁ ପାଠ ପଢ଼ାଯାଇ ନାହିଁ, ପିଲାମାନେ ପାଠ ପଢ଼ିନାହାନ୍ତି କ୍ଲାସରୁମ୍ରେ। ଯେଉଁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଯାଇଛି, ସମ୍ପୂର୍ଣ୍ଣ ପ୍ରହସନ। କେଉଁଠି ନେଟୱାର୍କ ନାହିଁ, କେଉଁଠି ସ୍ମାର୍ଟଫୋନ୍ ନାହିଁ। ପିଲାମାନେ ପାଠ ପଢ଼ିନାହାନ୍ତି। ପିଲାମାନଙ୍କୁ ଯୁଦ୍ଧ ଶିକ୍ଷା ଦିଆଯାଉନି କିନ୍ତୁ ରଣକ୍ଷେତ୍ରକୁ ଭେଜା ଯାଉଛି। ପିଲାମାନଙ୍କୁ ଆଜି ଏକ୍ଜାମ୍ ଦେବା ପାଇଁ କୁହାଯାଉଛି, ଯାହାକି ପିଲାମାନଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଠିକ୍ ନାହିଁ। ପିଲାମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଆମେ ଏ ସିଷ୍ଟମଟାକୁ ବିରୋଧ କରୁଛୁ ଏବଂ ଗଣଶିକ୍ଷା ବିଭାଗର ଏ ଯେଉଁ ନୀତିକୁ ଆମେ ବିରୋଧ କରୁଛୁ, ମନ୍ତ୍ରୀଙ୍କୁ ବିରୋଧ କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରୁଛୁ। ଦେଖନ୍ତୁ, ସରକାର ବ୍ୟବସ୍ଥା କରିଛନ୍ତି କେବଳ ପୋଲିସକୁ। ବର୍ତ୍ତମାନ ଆପଣ ଦେଖିବେ, ରାଜଧାନୀର ଯଦି ଚିତ୍ର ଆପଣ ଦେଖିବେ, ପୋଲିସ କେବଳ ପ୍ରତିଦିନ କେଉଁଠି ନା କେଉଁଠି ଆନ୍ଦୋଳନକାରୀକୁ ଉଠାଉଛନ୍ତି। ସରକାର ପୋଲିସକୁ ଗୋଟେ ବ୍ୟବହାର କରୁଛନ୍ତି ଆନ୍ଦୋଳନକାରୀକୁ ଦମନ କରିବା ପାଇଁ। ସରକାର ପୋଲିସକୁ ବ୍ୟବହାର କରୁଛନ୍ତି, ଯାହାକି ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ଗଣତନ୍ତ୍ରରେ ଆନ୍ଦୋଳନ ଆରମ୍ଭରୁ ଅଛି, ଗଣତନ୍ତ୍ର ଥିବା ପୂର୍ବରୁ ଆନ୍ଦୋଳନ ଥିଲା ଏବଂ ଗଣତନ୍ତ୍ର ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ଏବଂ ଆନ୍ଦୋଳନ ଆମର ଯେ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ପିଲାମାନଙ୍କ ଦାବି ପୂରଣ ହୋଇଛି।